କେହି ବି ଗୋଟେ ଦିଶୁନାହାନ୍ତି। ଆଜି ଜନ୍ମାଷ୍ଟମୀ ବୋଲି ପରା ଜାଣିନାହାନ୍ତି। ଆଜି ପରା ଖେଳିବାକୁ ଯାଇଛନ୍ତି ନା କଣ? ଆଉ ମୁଁ ଯାଏ। ଯାହା ଭାବୁଥିଲି ତାହା ହେଲା। ଏଠି ତ ସମସ୍ତେ ଖେଳୁଛନ୍ତି। ଆଉ ଓଏ ଶୁଭମ, ଓଏ ଓଏ ଆଦି, ଆରେ ଆସରେ ଓଏ। ମୁଁ ସେଠିକି ଯାଏ। ତା ହେଲା, ମୁଁ ତୁମକୁ ଗାଁ ସାରା ଖୋଜି ଖୋଜି ବିରକ୍ତ ହେଲିଣି, ତମେ ଆସି ଏଠି କବାଡି ଖେଳୁଛ।
କଣ ହେଇଛି ଗଣେଶ ଭାଇ, ତୁ ଆମକୁ କଣ ପାଇଁ ଖୋଜୁଛୁ?
ଆରେ ତୁମେ ମାନେ କଣ ଜାଣିନାହଁ, ଆଜି ପରା ଜନ୍ମାଷ୍ଟମୀ। ମନ୍ଦିରରେ ଶ୍ରୀକୃଷ୍ଣଙ୍କର ଜନ୍ମଦିନର ଉତ୍ସବ ପାଳନ ହେଉଛି। ଆରେ ଚାଲ ସେଠାକୁ ଯିବା, ନାଚ ଗୀତ କରି ଆନନ୍ଦ ନେବା ଏବଂ ସେଠି ପ୍ରସାଦ ବଣ୍ଟନ ହେଉଛି, ସମସ୍ତେ ମିଶିକରି ଖାଇବା। ତୁ ଗଣେଶ, ଦୀପୁନୁ, ଶଙ୍କର ସେମାନେ କୋଉଠି ଅଛନ୍ତି?
ସେଠାରେ କ୍ରିକେଟ ଖେଳୁଛନ୍ତି।
ଚାଲ ଚାଲ ସେଠିକି ଯିବା, ତାଙ୍କୁ ବି ଧରିକି ଯିବା।
ଭାଇ, ଗଣେଶ ଭାଇ, ଦେଖିଲ ସିଆଡ଼େ ଗଣେଶ, ଶୁଭମ, ଆଦିତ୍ୟ ଆମ ଆଡ଼ୁ ଆସୁଛନ୍ତି।
ବୋଧେ ସେମାନେ ଆମକୁ ଖୋଜି ଖୋଜି ଆସୁଛନ୍ତି।
ତେବେ ଚାଲ ଯିବା।
କଣ ହେଇଛି, ତମେ ଆମକୁ ଖୋଜି ଖୋଜି ଆସୁଛ?
ତୁମେ ମାନେ ପରା କିଛି ଜାଣିନାହଁ, ଆଜି ପରା ଜନ୍ମାଷ୍ଟମୀ। ଆରେ ଚାଲ ମନ୍ଦିରକୁ ଯାଇ ନାଚ ଗୀତ କରି ଆନନ୍ଦ ନେବା।
ଚାଲ ସମସ୍ତେ ମନ୍ଦିରକୁ ଯିବା।
ତେବେ ଚାଲ ଭାଇ। ତୁମେ କିଛି ସମୟ ଏଠି ଅପେକ୍ଷା କରିଥାଅ, ମୁଁ ମୋ ଦିଦିକୁ ପଚାରିକି ଆସୁଛି।
ଠିକ ଅଛି, ତମେ ଯା, ଆମେ ଏଠି ବସୁଛୁ।
ଦିଦି, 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 ଏ ଦିଦି, ଏତେବେଳେ ହେଲାଣି ଡାକୁଛି ଏଡେ ପାଟିରେ, ତୋତେ କଣ ଶୁଭା ଯାଉନି?
କଣ ହେଇଛି, ଏତେ ବଡ ପାଟିରେ ଡାକୁଛୁ?
ଆମେ ସବୁ ସାଙ୍ଗ ହୋଇ ମନ୍ଦିରକୁ ଯିବାକୁ ବାହାରିଛୁ।
ମନ୍ଦିରକୁ ଯିବୁ? କଣ ପାଇଁ ମନ୍ଦିରକୁ ଯିବୁ?
ଦିଦି, ତୁ କଣ ଜାଣିନାହୁଁ, ଆଜି ପରା ଜନ୍ମାଷ୍ଟମୀ। ସେଠି ଶ୍ରୀକୃଷ୍ଣଙ୍କର ପୂଜା ଉତ୍ସବ ପାଳନ କରାଯାଉଛି। ସେଠି ସବୁ ଆମେ ସାଙ୍ଗସାଥି ମାନେ ଯାଇ ନାଚ ଗୀତ ମଜାମସ୍ତି କରି ଆନନ୍ଦ ହେଇ ଆସିବୁ।
ନା ନା, ତୁ ସେଟାକୁ ଯାଇପାରିବୁ ନାହିଁ।
କାହିଁକି ଯାଇପାରିବି ନାହିଁ? ଦିଦି, କେହି କଣ ମନ୍ଦିରକୁ ଯିବାକୁ ମନା କରେ?
କାଲି ପୁରା ସେଠାକାର ପୂଜା କମିଟି ଆମ ବାବା ସହିତ ଝଗଡ଼ା କରିଥିଲେ, ତୁ ସେଠାକୁ କେମିତି ଯିବୁ? ନା ନା, ତୁ ସେଠାକୁ ଯାଇପାରିବୁ ନାହିଁ।
ତୁ ଠିକ କହିଛୁ ଦିଦି, ମୁଁ ସେଟାକୁ ଯିବିନି। କିନ୍ତୁ ଭଗବାନ ଶ୍ରୀକୃଷ୍ଣ କଣ ଆମ ବାବାଙ୍କ ସହିତ ଝଗଡା କରିଛନ୍ତି ନା ସେଠାକାର ଅନୁଷ୍ଠାନ ଆମ ବାବାଙ୍କ ସହ ଝଗଡା କରିଛି? ଆଜି କମିଟି ମାନେ ଝଗଡା କରିଛନ୍ତି, କାଲିକି ସେମାନେ ଭାଇ ଭାଇ ହୋଇଯିବେ।
ଯଦି ସମସ୍ତେ ଏମିତି ଝଗଡ଼ା କରି ରହିଯିବେ ତ ଗାଁର ଅନୁଷ୍ଠାନ ଏବଂ ମନ୍ଦିର ସବୁ ବନ୍ଦ ହୋଇଯିବ। ଯଦି ମନ୍ଦିର ଅନୁଷ୍ଠାନ ବନ୍ଦ ହୋଇଗଲା, ତାହେଲେ ଗାଁକୁ ବହୁତ ବଡ଼ ଅଘଟଣ ଘଟିବ।
ତୁ ଠିକ କହିଛୁ, ତୁ ଠିକ କହିଛୁ ଭାଇ। ସେମାନେ ଆଜି ଝଗଡ଼ା କରିଛନ୍ତି, କାଲି ଭାଇ ଭାଇ ହେଇଯିବେ। ଯଦି ମନ୍ଦିର ଅନୁଷ୍ଠାନ ବନ୍ଦ ହେଇଗଲା, ଗାଁକୁ ବହୁତ ଅଘଟଣ ଆସିବ। ହଉ, ମୋର ଭୁଲ ହେଇଯାଇଛି। ତମେ ମାନେ ଏବେ ଯାଅ, ନାଚ ଗୀତ ମଜାମସ୍ତି କରି ଆସ। ଆସିଲା ବେଳେ ମୋ ପାଇଁ ମହାପ୍ରସାଦ ଧରି ଆସିଥିବ।
ତେବେ ମୁଁ ଆସୁଛି ଦିଦି, ଆସିଲା ବେଳେ ତୋ ପାଇଁ ପ୍ରସାଦ ଧରି ଆସିବି। ମୁଁ ଆସୁଛି ଦିଦି। ମୋ ଦିଦି ରାଜି ହେଇଗଲା, ଚାଲରେ ଯିବା, ଚାଲରେ। ଅନୁରୋଧ କରୁଛି ଭାଇମାନେ, ଏପରି ଭାଇ ଭାଇ ଭିତରେ ଝଗଡ଼ା କରି ନିଜର ମନ୍ଦିର କିମ୍ବା ଅନୁଷ୍ଠାନକୁ ବନ୍ଦ କରନ୍ତୁନି। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।